ନମସ୍କାର, ଓଡ଼ିଶା ଅସ୍ମିତାରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଭୁବନେଶ୍ୱରରେ ଥାଆନ୍ତି ଏବଂ ଚାହୁଁଥାନ୍ତି କିପରି 2ରୁ 3 ଘଣ୍ଟା ଆରାମରେ କଟାଇ ପାରିବେ ବା ଏକାନ୍ତରେ ଏକ ଶାନ୍ତ ପରିବେଶ ମଧ୍ୟରେ ସମୟ ଅତିବାହିତ କରିବେ, ଅଥବା ପିଲାମାନଙ୍କୁ କିଛି ସୁନ୍ଦର ଦର୍ଶନୀୟ ସ୍ଥାନ, ତା ପୁଣି କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଥିବ, ଦେଖାଇ ପାରିବେ, ଏପରିକି ଆପଣଙ୍କର ଯଦି ଆର୍ଟ ଏବଂ ଫଟୋଗ୍ରାଫିରେ ସଉକ ଥାଏ, ତେବେ ନିଶ୍ଚୟ ଆପଣ ଏଇ ଭିଡ଼ିଓଟିକୁ ଦେଖିବା ଉଚିତ। ତେବେ ଚାଲନ୍ତୁ ଯିବା ଭୁବନେଶ୍ୱରର ଲୁଇସ୍ ରୋଡ଼ରୁ ରବି ଟକିସ୍ ଛକ ଏବଂ ସେଠୁ ବାଁ ପଟେ ଆମେ ଯିବା ଟଙ୍କପାଣି ରୋଡ଼କୁ। ଏହି ରାସ୍ତାରେ ଆପଣ ଗଲେ ପ୍ରଥମେ ଆପଣଙ୍କୁ ମିଳିବ ଡାହାଣ ପଟେ ରାଜାରାଣୀ ମନ୍ଦିର। ଏହି ମନ୍ଦିରଟିର ସ୍ଥାପତ୍ୟ ଶୈଳୀ ବା ଗଢ଼ଣ ଶୈଳୀ ଅନ୍ୟ ମନ୍ଦିର ତୁଳନାରେ ଅନନ୍ୟ ଏବଂ ଭିନ୍ନ। ଏହି ମନ୍ଦିରଟିର ଶିଖରରେ ଆପଣ ଦେଖିପାରିବେ ଚାରିକଡ଼ରୁ ଛୋଟ ଛୋଟ ମନ୍ଦିରମାନ ମିଶିକି କେନ୍ଦ୍ରର ମୁଖ୍ୟ ମନ୍ଦିର ସହିତ କେନ୍ଦ୍ରୀଭୂତ ହୋଇଛନ୍ତି। ଏହିଭଳି ମନ୍ଦିର ସ୍ଥାପତ୍ୟ ମଧ୍ୟ ଭାରତରେ ଥିବା ଖଜୁରାହୋର ଖଡ଼ୁଆ ମହାଦେବ ମନ୍ଦିରରେ ଦେଖିବାକୁ ମିଳିଥାଏ। ମନ୍ଦିରଟି ନାଲି ଏବଂ ହଳଦିଆର ମିଶ୍ରିତ ପଥରରେ ନିର୍ମିତ ହୋଇଛି ଏବଂ ବେଶ ସୁନ୍ଦର ପରିବେଶ ମଧ୍ୟରେ ମନ୍ଦିରଟି ରହିଛି। ଏହା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସଂରକ୍ଷିତ। ମନ୍ଦିରଟିର ଭିତରକୁ ଯିବା ପାଇଁ ପ୍ରବେଶିକ ଶୁଳ୍କ ମଧ୍ୟ ରହିଛି, କିନ୍ତୁ ଏହାର ପରିବେଶ ଏତେ ସୁନ୍ଦର ଯେ ଆପଣ ଏଠି ଅନେକ ଗୁଡ଼ିଏ ସମୟ ଏକାନ୍ତରେ କାଟିପାରିବେ। ଏଠୁ ଆପଣ ଯାଇପାରିବେ ଭାସ୍କରେଶ୍ୱର ମନ୍ଦିର, ଯାହା ଆପଣଙ୍କୁ ଟଙ୍କପାଣି ରୋଡ଼ରେ 1 କିଲୋମିଟର ମଧ୍ୟରେ ବାମ ପାର୍ଶ୍ୱରେ ମିଳିବ। ଏହି ମନ୍ଦିରର ବିଶେଷତ୍ୱ ଏହି ଯେ ଏହାର ଶିବଲିଙ୍ଗଟି 9 ଫୁଟର ଉଚ୍ଚତାର ସବୁଠୁ ବଡ଼ ଶିବଲିଙ୍ଗ ବୋଲି ମନାଯାଏ, ଯାହାର ପରିଧି ପ୍ରାୟ 12.5 ଫୁଟର ହୋଇଥାଏ। ଏହି ମନ୍ଦିରଟିର ନିର୍ମାଣ ଶୈଳୀ ମଧ୍ୟ ଭିନ୍ନ ପ୍ରକାରର, ଯେଉଁଥିରେ ଆପଣଙ୍କୁ ଜଗମୋହନ ଦେଖିବାକୁ ମିଳିବ ନାହିଁ ଏବଂ ଏଠି ଶିବଲିଙ୍ଗଟି ଏତେ ବଡ଼ ଯେ ତାହା ତଳୁ ଦେଖାଯାଏ ନାହିଁ। ଆପଣଙ୍କୁ ବରଂ ପାହାଚ ଚଢ଼ି ଉପର ମହଲାକୁ ଯିବାକୁ ପଡ଼ିବ ଲିଙ୍ଗର ଉପର ଭାଗର ଦର୍ଶନ ପାଇଁ। ଏହି ମନ୍ଦିରଟିର ପାରିପାର୍ଶ୍ୱିକ ପରିବେଶ ମଧ୍ୟ ଖୁବ୍ ଭଲ। ସନ୍ଧ୍ୟା ସମୟରେ ଏଠି କିନ୍ତୁ ଲୋକଙ୍କର ଟିକେ ଭିଡ଼ ରହି ଦେଖିବାକୁ ମିଳିଥାଏ। ଏହାପରେ ଆପଣ 500 ମିଟର ଭିତରେ ସେହି ବାମ ପାର୍ଶ୍ୱରେ ଦେଖିପାରିବେ ମେଘେଶ୍ୱର ମନ୍ଦିର। ଏହି ମନ୍ଦିରଟିରେ ବିଭିନ୍ନ କାରୁକାର୍ଯ୍ୟ ଆପଣ ଦେଖିପାରିବେ। ଯଦିଓ ମନ୍ଦିରଟି ବିଶେଷ ବଡ଼ ନୁହେଁ, କିନ୍ତୁ ମନ୍ଦିରଟିର ମୁଖ୍ୟ ଆକର୍ଷଣ ହେଉଛି ନାଗକନ୍ୟା ବେଷ୍ଟିତ ଦୁଇଟି ଖମ୍ବ, ଯାହାକି ମନ୍ଦିରର ମୁଖ୍ୟ ଦ୍ୱାରରେ ଶୋଭା ପାଉଛି। ଏହି ମନ୍ଦିରଟିର ପାରିପାର୍ଶ୍ୱିକ ପରିବେଶ ତ ଆପଣ ଦେଖିପାରୁଥିବେ, ଏହା ଅପେକ୍ଷାକୃତ ଏକାନ୍ତ ଅଟେ ଏବଂ ବିନା ପ୍ରବେଶିକା ଶୁଳ୍କରେ ଆପଣ ଭିତରକୁ ଯାଇପାରିବେ। ଆମେ ଏହି ମେଘେଶ୍ୱର ମନ୍ଦିରରୁ ଆଉ ଆଗକୁ ନ ଯାଇ ଫେରିବା ପୁଣି ରବି ଟକିଜ୍ ଛକ ଆଡ଼େ। ଫେରିବା ବାଟରେ ଆପଣ ଦେଖିବେ ଠିକ୍ ଭାସ୍କରେଶ୍ୱର ସାମ୍ନାରେ ବାମ ପଟରେ ବ୍ରହ୍ମେଶ୍ୱର ମନ୍ଦିରର ବୋର୍ଡ଼। ତେଣୁ ମେନ୍ ରୋଡ଼ରୁ ବାମ ପଟରେ ଆପଣଙ୍କୁ ପ୍ରାୟ 100 ମିଟର ଭିତରେ ଠିକ୍ ସାମ୍ନାରେ ମିଳିବ ବ୍ରହ୍ମେଶ୍ୱର ମନ୍ଦିର। ଆପଣ ପ୍ରଥମେ ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଏତେ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟରେ ପୂର୍ଣ୍ଣ ମନ୍ଦିରଟି ରହିଛି ଗୋଟିଏ ଗଳି ଭିତରେ। ଯଦିଓ ସ୍ଥାନୀୟ ଲୋକମାନେ ମନ୍ଦିରଟିର ନାଁଟି ଶୁଣିଥିବେ, ମାତ୍ର ଖୁବ୍ କ୍ୱଚିତ୍ ଏହାକୁ ଦେଖିଥିବେ ବୋଲି ମୁଁ ଅନୁମାନ କରୁଛି। ନିଜେ ନ ଦେଖିଲେ କେବେ ମଧ୍ୟ କଳ୍ପନା କରିପାରିବେ ନାହିଁ ଏ ମନ୍ଦିରଟିର କାରୁକାର୍ଯ୍ୟ ବିଷୟରେ। ଏହି ମନ୍ଦିରଟି ଦଶମ ଶତାବ୍ଦୀର ମଧ୍ୟଭାଗରେ ସୋମବଂଶର ରାଜା ଉଦ୍ୟୋତ କେଶରୀଙ୍କ ମାତା କୋଳାବତୀ ଦେବୀଙ୍କ ଦ୍ୱାରା ତିଆରି ହୋଇଥିବାର ସୂଚନା ମିଳିଥାଏ। ଏହି ମନ୍ଦିରକୁ ପଞ୍ଚତନୟା ମନ୍ଦିର ବୋଲି ମଧ୍ୟ କୁହାଯାଏ, କାରଣ ମୁଖ୍ୟ ମନ୍ଦିର ବ୍ୟତୀତ ଏଠାରେ ଚାରି କୋଣରେ ଚାରିଟି ଛୋଟ ମନ୍ଦିର ମଧ୍ୟ ଦେଖିବାକୁ ମିଳିବ। ଏହି ମନ୍ଦିରର ବିଶେଷତ୍ୱ ଏହି ଯେ ଏହାର ଜଗମୋହନରେ ଏକ ସିଂହର ମସ୍ତକ ଦେଖିବାକୁ ମିଳିବ, ଯାହା ମୁକ୍ତେଶ୍ୱର ମନ୍ଦିରରେ ପୂର୍ବରୁ ଦେଖିବାକୁ ମିଳିଥିଲା। ଆଉ ପ୍ରଥମ ଥର ଏହି ମନ୍ଦିରରେ ଲୁହା ଛଡ଼ର ବ୍ୟବହାର ହୋଇଥିଲା। ଏତଦ୍ ବ୍ୟତୀତ ଏଠାରେ ଆପଣଙ୍କୁ ତାନ୍ତ୍ରିକ ସମ୍ବନ୍ଧୀୟ କିଛି ପ୍ରତିକୃତି ମଧ୍ୟ ମନ୍ଦିର କାନ୍ଥରେ ଦେଖିବାକୁ ମିଳିବ। ଆପଣମାନେ ଦେଖିପାରିବେ ନାରୀମାନଙ୍କ ବିଭିନ୍ନ ନୃତ୍ୟ ସଙ୍ଗୀତରେ ଲିପ୍ତ ଥିବା ପ୍ରତିକୃତି ଏବଂ ନଟରାଜ ଶିବଙ୍କ ବୀଣା ବାଦନ। ଏ ସମସ୍ତ ପ୍ରତିକୃତି ଅତ୍ୟନ୍ତ ସୂକ୍ଷ୍ମ ଓ ଉଚ୍ଚକୋଟୀର ଓ ଏହିସବୁ କାରୁକାର୍ଯ୍ୟ ଖୁବ୍ କମ୍ କ୍ଷତି ହୋଇଥିବାର ଅନୁମାନ କରାଯାଏ। ଦେଖିଲେ ତ କେତେ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିରଟିଏ ଏହି ଆମ ଭୁବନେଶ୍ୱର ମଧ୍ୟରେ ରହିଯାଇଛି, ଅଥଚ ଆମେ ଏହା ବିଷୟରେ କେତେ ଅଜଣା, ନୁହେଁ କି? ଯଦି ଆପଣ ଦେଖିନଥାନ୍ତି, ନିଶ୍ଚୟ କେବେ ଯାଇ ବୁଲି ଆସିବେ ନିଜର ପରିବାର ସହିତ ଏବଂ ସୁନ୍ଦର ସୁନ୍ଦର ଫଟୋ ଉଠାଇବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନଙ୍କୁ ଭୁବନେଶ୍ୱରରେ ଏକାନ୍ତରେ ବା ନିରୋଳାରେ କିଛି ସମୟ କାଟିବାର ପ୍ରକୃତ ସ୍ଥାନ ମିଳିଯିବ। ତେଣୁ ଆପଣମାନେ ମଧ୍ୟ ଅନ୍ୟମାନଙ୍କ ଅବଗତି ପାଇଁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଏହିସବୁ ମନ୍ଦିରମାନ ବୁଲି ଆସିବା ପାଇଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।